ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jinki World. ଆଜି ଦେଖନ୍ତୁ, ଆମେ କ୍ଷୀରରେ ତିଆରି ଆଟା କାକରା ବନାଇବା। ତାହେଲେ ଚାଲନ୍ତୁ ପ୍ରଥମେ ଦେଖିନେବା ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ଏବଂ ଏହାକୁ ଆମେ କିପରି ବନାଇବା, ତା'ର ଡିଟେଲ୍ ପ୍ରୋସେସ୍କୁ ଦେଖିନେବା। ଏବେ ଏଇଠି ମୁଁ କରାଇରେ କିଛି ପାଣି ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏବେ ଏଇଠି 2 ବାଉଲ କ୍ଷୀର ନେଇଛି ଏବଂ 2 ବାଉଲ ଆଟା ପକାଇ ନେଉଛି। ଏହାକୁ ପ୍ରଥମେ କ୍ଷୀର ସହ ଭଲ ରୂପେ ମିଶାଇ ନେବି, ଯାହାଫଳରେ କି ଏହାର ଗୋଟେ do prepare କରିବି। ଏହାକୁ ତାପରେ ଫୁଟିଥିବା ପାଣିରେ ପକାଇ ନେବା। ଏଇଠି ଦେଖିନିଅନ୍ତୁ, ମୁଁ ଗରମ ହୋଇଯାଇଥିବା ପାଣିରେ ଏହାକୁ ପକାଇ ନେଲି। ଏଇଭଳି ଏହାକୁ ଟିକେ ପାଣି ରଖିବା, ଯାହାଫଳରେ କି ଏହାର ଜନ୍ତୁଣି ବହୁତ ଭଲ ରୂପେ ପ୍ରିପେୟାର ହେବ। ଏଇଭଳି ଭାବେ ଏହାକୁ ଟିକେ ଆମେ ତଳ ଉପର କରି ମିଶାଇ ନେଉଥିବା, ଯାହାଫଳରେ କି ଏହାର ଜନ୍ତୁଣି ବିଲକୁଲ ବି ଲାଗିବନି ତଳେ ଏବଂ ଭଲ ରୂପେ ପ୍ରିପେୟାର ହେବ। ଏଇଭଳି ଏହାକୁ ଟିକେ ଆମେ ମିଶାଇ ନେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବା, ବେଶୀ ହାଇ ଫ୍ଲେମ୍ ଦେବାନି, ଯାହାଫଳରେ କି ଏହା ଲାଗିଯାଇପାରେ ତଳେ। ଆସ୍ତେ ଆସ୍ତେ କରି ହାଲକା ଭାବେ ମିଶାଇ ନେବା, ଯାହାଫଳରେ କି ଏହାର do ବହୁତ ଭଲ ରୂପେ ପ୍ରିପେୟାର ହେବ। ଏହାର ଯେଉଁ ଜନ୍ତୁଣିଟି ଭଲ ହେଲେ ପିଠା ଆମର ବହୁତ ଭଲ ରୂପେ ବନିବ। ତ ଏହି ଜନ୍ତୁଣିକୁ ଆମେ ଟିକେ ଭଲ ରୂପେ ବନାଇ ନେବା। ଏଇଭଳି ଦେଖନ୍ତୁ, ଆମର ଜନ୍ତୁଣି ପାଖାପାଖି ହୋଇ ଆସିଲାଣି। ଏଇଭଳି ଟିକେ ମିଶାଇ ନେଉଥିବା ମଝି ମଝିରେ, ଯାହାଫଳରେ କି ଏହା ବିଲକୁଲ ବି ତଳେ ଲାଗିବ ନାହିଁ। ଏବେ ଆମର ଏହି ପିଠାର ଜନ୍ତୁଣି ହୋଇ ଆସିଲାଣି। ଏହାକୁ ଏବେ ବର୍ଣ୍ଣରକୁ ବନ୍ଦ କରି ତଳକୁ ଓହ୍ଲାଇ ନେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏହାକୁ ମୁଁ 10ରୁ 15 ମିନିଟ୍ ଛାଡ଼ି ଦେଉଛି। ଏବେ ଆମେ ଏଥିପାଇଁ ପୁର ପ୍ରସ୍ତୁତ କରିବା। ଏଇଠି ଆମେ ନଡ଼ିଆକୁ ପୁର ଦେବା। ସେଥିପାଇଁ ମୁଁ ଗୋଟିଏ ନଡ଼ିଆକୁ ଫଟାଇ ନେଇଛି ଏବଂ ଏହାକୁ ଭଲ ରୂପେ କୋରି ନେଉଛି। ଏଇଭଳି ଆମେ ନଡ଼ିଆକୁ କୋରି ପୁର ବନାଇ ନେବା। ଏବେ ଏଇଠି ମୁଁ କରାଇ ବସାଇ ନେଲି। ଆବଶ୍ୟକ ଅନୁସାରେ ଚିନି ମିଶାଇ ନେଉଛି। ଯଦି ଆପଣ ଅଧିକ ମିଠା ପସନ୍ଦ କରୁଥାନ୍ତି, ତାହେଲେ ଅଧିକ ଟିକେ ଚିନି ଦେବେ। ଏଇଠି ମୁଁ ଗୋଟିଏ ନଡ଼ିଆ ପାଇଁ 300 ଗ୍ରାମ ଚିନି ନେଇଛି ଏବଂ ଭଲ ଟିକେ ଫ୍ଲେଭର୍ ଆସିବା ପାଇଁ ଛୋଟ ଇଲାଚି 6ରୁ 7ଟି ନେଇଛି। ଏବେ ଆମର ଏହି ନଡ଼ିଆ କୋରାକୁ ଚିନିରେ ପାଗ କରି ନେବା। ଚିନି ଗରମ ହୋଇ ଆସିଲାଣି। ଏବେ ଏଥିରେ ନଡ଼ିଆକୁ ପକାଇ ନେବା।
ଏବେ ଏହି ନଡ଼ିଆ ଗୁଣ୍ଡକୁ ଆମେ ଭଲ ରୂପେ ପାଗ କରିବା ଏବଂ ପିଠା ପାଇଁ ପୁର ବନାଇ ନେବା। ଏବେ ଏଇଠି ନଡ଼ିଆକୁ ପକାଇ ନେଲି। ଏଇଭଳି ଭାବେ ଟିକେ ମିଶାଇ ନେବା, ଯାହାଫଳରେ କି ଏହା ଚିନି ଦ୍ୱାରା ଭଲ ରୂପେ ମିଶିବ। ଏବେ ଆମର ନଡ଼ିଆ ପୁର ବି ମଧ୍ୟ ହୋଇଆସିଲାଣି। ଏବେ ଏହାକୁ ଏଇଭଳି ଟିକେ ତଳ ଉପର କରି ମିଶାଇ ନେଉଥିବା, ଯାହାଫଳରେ କି ଏହା ଭଲ ରୂପେ ପାଗ ହେବ। ଏଇଠି ମୁଁ ଗୋଲମରିଚ ପାଉଡ଼ର ପକାଇ ନେଉଛି, କାହିଁକି ନା ଟିକେ ଭଲ ଫ୍ଲେଭର୍ ଆସିବ ଏବଂ ପିଠାକୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ବର୍ଣ୍ଣର ବନ୍ଦ କରି ନେବା। ଆମର ତ ଅଲରେଡ଼ି ପ୍ରିପେୟାର ହୋଇଗଲାଣି ଏହି ପିଠାର ପୁର। ତଳକୁ ବାହାର କରି ନେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଇଠି ମୁଁ କାକରା ପିଠା ପାଇଁ ଏଇଭଳି ବନାଇ ନେଉଛି, ଯାହାଫଳରେ କି ଏଇଭଳି କାକରା ପିଠାରେ ପୁର ଦେଇ ବନାଇ ନେଉଛି। ଏବେ ଏଇଠି ଆମର କ୍ଷୀରରେ ପ୍ରସ୍ତୁତ ଅଟା କାକରା ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଏଇଭଳି ଦେଖନ୍ତୁ, ବେଶୀ ବି ବଡ଼ କରିବେନି କି ମୋଟା ରଖିବେନି, ଯାହାଫଳରେ କି ଏହା ବହୁତ ଭଲ ରୂପେ ତେଲରେ ଫ୍ରାଏ ହେବ। ଏବେ ଆମେ ତେଲକୁ ଗରମ କରି ନେଇ ଏହି ପିଠା ଗୁଡ଼ିକୁ ପକାଇ ନେବା। ଏଇଭଳି ଭାବେ ସବୁ ପିଠା ଗୁଡ଼ିକୁ ତେଲରେ ପକାଇ ନେବା ଏବଂ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ କି ଏହା ଭଲ ରୂପେ ସିଝିବ ଏବଂ ଆସ୍ତେ ଆସ୍ତେ କରି ଏହାକୁ ଓଲଟାଇ ନେବା। ଏଇଭଳି ଭାବେ ଏହାକୁ ତଳ ଉପର କରିନେବା, ଯାହାଫଳରେ କି ତା'ର ଦୁଇ ପାର୍ଶ୍ୱ ବହୁତ ଭଲ ରୂପେ ସିଝିବ। ଏବେ ଆମର ଅଟା କାକରା ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଏଇଭଳି ଭାବେ ଆମେ ସବୁ କାକରା ପିଠା ଗୁଡ଼ିକୁ ବନାଇ ନେବା। ଏଇଭଳି ଭାବେ ଆସ୍ତେ ଆସ୍ତେ କରି ଆମେ ଏହାକୁ ଟିକେ ଓଲଟାଇ ନେଉଥିବା, ଯାହାଫଳରେ କି ଏହା ବହୁତ ଭଲ ରୂପେ ତେଲରେ ଫ୍ରାଏ ହେବ। ଏଇଭଳି ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରଖିବା, ଯାହାଫଳରେ କି ଏହା ବହୁତ ଭଲ ରୂପେ ସିଝିବ। ଏବେ ଆମର ଏହି ଆଟା କାକରା ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ଅତି କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ ଏବଂ ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ସେଥିପାଇଁ ଆପଣ ଥରେ ନିଜେ ପ୍ରିପେୟାର କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ।
କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ।